ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଅବସର ନେବାର 4 ଦିନ ପୂର୍ବରୁ ଅଡୁଆରେ ପଡ଼ିଲେ ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷକ ପଦୋନ୍ନତି ଫାଇଲ ମାଗିଲେ ନିର୍ଦ୍ଦେଶକ। ହରଭଙ୍ଗା ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା। ସଗଡ଼ିଆ ପୋଲ ଓ ବାଇଶିପଡ଼ା ପୋଲ ଉପରେ ବର୍ଷା ଜଳ ପ୍ରବାହିତ ଫଳରେ ଯାତାୟାତ ବନ୍ଦ। ଅଖିଳ ଭାରତୀୟ ଶିକ୍ଷା ସଙ୍ଗମ 2023 ଉଦ୍ଘାଟନ କାର୍ଯ୍ୟକ୍ରମକୁ ମିଳିତ ରୂପେ ଦେଖିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଚାରିଛକ ସାପ୍ତାହିକ ବଜାର ସମସ୍ୟା ସମାଧାନ କରିବାକୁ ଜିଲ୍ଲାପାଳଙ୍କଠାରେ ଦାବି କଲେ ବ୍ୟବସାୟୀ। ସକ୍ରିୟ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ହରଭଙ୍ଗା ବ୍ଲକ ଖଜୁରିଆ ଗ୍ରାମର ସୁଜିତ ସାହୁଙ୍କ ଘର ମଧ୍ୟରୁ ଆଜି ଉଦ୍ଧାର ହୋଇଥିବା 7 ଫୁଟ ଲମ୍ବର କୁଳଥିଆ ନାଗସାପକୁ ଜଙ୍ଗଲରେ ଛଡ଼ାଯାଇଛି। ସୁଜିତ ସାହୁଙ୍କ ଘର ମଧ୍ୟରୁ ଆଜି ମଧ୍ୟାହ୍ନରେ ଏକ 7 ଫୁଟ ଲମ୍ବର କୁଳଥିଆ ନାଗସାପ ଉଦ୍ଧାର କରାଯାଇଥିଲା। ସୁଜିତ ସାହୁଙ୍କ ଘର ମଧ୍ୟରେ ରଖାଯାଇଥିବା ପାଣି ପମ୍ପ କାଗଜ ପେଟି ମଧ୍ୟରେ 7 ଫୁଟ ଲମ୍ବର କୁଳଥିଆ ନାଗସାପ ପଶିଯାଇ ରହିଥିଲା। ସୂଚନା ମତେ କୁଳଥିଆ ନାଗସାପଟି ବାହାରୁ ଆସି ଘର ମଧ୍ୟକୁ ପଶିଯାଇଥିଲା। ଅନେକ ଖୋଜାଖୋଜି କରିବା ପରେ ବି କୁଳଥିଆ ନାଗସାପଟିକୁ ଧରିପାରିନଥିଲେ। ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି ପ୍ରାଣେଶ୍ୱର ସାହୁଙ୍କୁ ଖବର ଦେଇଥିଲେ। ଖବର ପାଇ ପ୍ରାଣେଶ୍ୱର ସାହୁ ଆସି ଘର ମଧ୍ୟରେ ଏକ କାଗଜ ପେଟି ମଧ୍ୟରେ ରହିଥିବା 7 ଫୁଟ ଲମ୍ବର କୁଳଥିଆ ନାଗସାପକୁ ଉଦ୍ଧାର କରିଥିଲେ। କୁଳଥିଆ ନାଗସାପକୁ ଉଦ୍ଧାର କରିବା ପରେ ଆଜି ଅପରାହ୍ନରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଅନିୟମିତତା ଅଭିଯୋଗ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକଙ୍କ ପଦୋନ୍ନତି ସମ୍ପର୍କିତ ସମସ୍ତ ଫାଇଲ୍ ମାଗିଛନ୍ତି। ଏ ସମ୍ପର୍କରେ 16724 ଚିଠି ନମ୍ବର ମାଧ୍ୟମରେ 2023ରେ ହୋଇଥିବା ଶିକ୍ଷକ ପଦୋନ୍ନତି ତାଲିକା ସହ ସମସ୍ତ କାଗଜପତ୍ର ସ୍ୱତନ୍ତ୍ର ମେସେଞ୍ଜରଙ୍କ ଜରିଆରେ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ପଦୋନ୍ନତିକୁ ନେଇ ଅବସର ନେବାର 4 ଦିନ ପୂର୍ବରୁ ଅଡୁଆରେ ପଡ଼ିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଦୀର୍ଘଦିନ ହେଲା ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗରେ ବଦଳି ଓ ପଦୋନ୍ନତିରେ ବ୍ୟାପକ ଅର୍ଥ କାରବାର ହୋଇଥିବା ନେଇ ଅଭିଯୋଗ ହୋଇଆସୁଛି। ଚଳିତ ମାସରେ ଅବସର ନେବାକୁ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଯେନତେନ ପ୍ରକାର ଶିକ୍ଷକଙ୍କ ପଦୋନ୍ନତି କରାଇ ପ୍ରବଳ ଅର୍ଥ କାରବାର କରିଥିବା ନେଇ ଅଭିଯୋଗ ହୋଇଥିଲା। କେତେଜଣ ଶିକ୍ଷକ ପଦୋନ୍ନତି ତାଲିକାରୁ ବାଦ୍ ପଡ଼ିବା ପରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବାଦ୍ ପଡ଼ିଥିବା ଶିକ୍ଷକମାନଙ୍କୁ ଖୁବ୍ ଶୀଘ୍ର ପଦୋନ୍ନତି ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇ ନ୍ୟାୟାଳୟର ଅଭିଯୋଗ ପ୍ରତ୍ୟାହାର ପାଇଁ କୁହାଯାଇଥିଲା। ପରେ 149 ଜଣ ଶିକ୍ଷକଙ୍କ ତାଲିକା ଅନୁମୋଦନ ହୋଇଥିବା ବେଳେ 179 ଜଣଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ପଦୋନ୍ନତି ଦେଇଥିଲେ। ଏହାପରେ ପଦୋନ୍ନତି ପାଇଁ 78 ଜଣ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନ୍ୟ ଏକ ତାଲିକା ଅନୁମୋଦନ ହୋଇଥିବା ବେଳେ ସେଥିରେ ମଧ୍ୟ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନୂତନ ତାଲିକା ମିଶାଇ ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏହି ନୂତନ ନିର୍ଦ୍ଦେଶନାମା ଦିଆଯାଇଥିବା ଆଲୋଚନା ହେଉଅଛି। ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ବଜାର ସମସ୍ୟା ସମାଧାନ କରିବାକୁ ବ୍ୟବସାୟୀମାନେ ଆଜି ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ପାର୍ଶ୍ୱରେ ଶନିବାର ଦିନ ସାପ୍ତାହିକ ବଜାର ବସିଥାଏ। ଏ ବଜାର ଉପରେ ବ୍ଲକର 22 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍ତି। କିନ୍ତୁ ଚାରିଛକ ବଜାର ପାଣି କାଦୁଅରେ ଭର୍ତ୍ତି ହୋଇ ରହିଥିବା ସହ ସବୁଆଡ଼େ କୁଢ଼ କୁଢ଼ ମଇଳା ପଡ଼ି ରହିଛି। ଏହି ସାପ୍ତାହିକ ବଜାରକୁ ଜିଲ୍ଲାର ବ୍ୟବସାୟୀଙ୍କ ସମେତ ପଡ଼ୋଶୀ ଜିଲ୍ଲାର ବ୍ୟବସାୟୀ ଓ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଆସି ବ୍ୟବସାୟ କରିଥାନ୍ତି। ବଜାର ଅବ୍ୟବସ୍ଥା ଦେଖି ଏବେ ବ୍ୟବସାୟୀ ବ୍ୟାପାର ନ କରି ମୁହଁ ଫେରାଉଛନ୍ତି। ବଜାରଟି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରତାରେ ରହିଥିବା ବେଳେ କିନ୍ତୁ କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ିପାରୁନାହିଁ। ଏନେଇ ବ୍ୟବସାୟୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏସହ ସାପ୍ତାହିକ ବଜାର ସମସ୍ୟା ସମାଧାନ କରିବାକୁ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ସକ୍ରିୟ ଲଘୁଚାପ ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଜିଲ୍ଲାର ସମସ୍ତ ଲୋକେ ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସୂଚନା ଜାରି କରାଯାଇଛି। ବୌଦ୍ଧ ଜିଲ୍ଲାରେ ଆଜି ଦିନସାରା ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ଲାଗି ରହିଛି। ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲାରେ ଜିଲ୍ଲାପାଳଙ୍କ ଚଳିତ ମାସର ଶେଷ ଜନଶୁଣାଣି ଶିବିର ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ କାର୍ଯ୍ୟସୂଚୀ ଜାରି କରାଯାଇଛି।
ଆସନ୍ତା 31 ତାରିଖରେ ବୌଦ୍ଧ ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ମିଳିତ ଜନଶୁଣାଣି ଓ ସମାଧାନ ଶିବିର ଆୟୋଜନ ହେବ। ଜନଶୁଣାଣି ଶିବିର ସକାଳ 10ଟା 30ରୁ ଆରମ୍ଭ ହୋଇ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ ପ୍ରତି ସୋମବାର ଦିନ ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର କରାଯାଇ ସାଧାରଣ ଲୋକଙ୍କ ଅଭିଯୋଗର ସମାଧାନ କରାଯାଇଥାଏ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବୁଟୁମୁଣ୍ଡା ଗ୍ରାମ ନିକଟରେ ଚଢ଼ଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ପ୍ରବୀର ମହାକୁଡ଼ଙ୍କୁ ଗିରଫ କରାଯାଇଛି। ସେହିପରି ମଲ୍ଲିକପଦର ଗ୍ରାମ ରାସ୍ତାରେ ଚଢ଼ଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ରାଜକୁମାର ସାହୁଙ୍କୁ ଗିରଫ କରାଯାଇଛି। ଏଏସ୍ଆଇ ରେଣୁପ୍ରିୟା ଭୋଇ, ଅବକାରୀ ଥାନା ଅଧିକାରୀ ରମାକାନ୍ତ ଚାନ୍ଦଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଆଜି ଅଖିଳ ଭାରତୀୟ ଶିକ୍ଷା ସଙ୍ଗମ 2023 ଉଦ୍ଘାଟନ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ମିଳିତ ରୂପେ ଦେଖିଛନ୍ତି। ଭାରତରେ 2020ରୁ ନୂତନ ଶିକ୍ଷାନୀତି ଲାଗୁ ହୋଇଛି। ଜାତୀୟ ଶିକ୍ଷାନୀତି 2020ର ଆଜି ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଖିଳ ଭାରତୀୟ ଶିକ୍ଷା ସଙ୍ଗମ 2023 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ଉଦ୍ଘାଟନ କାର୍ଯ୍ୟକ୍ରମକୁ ମିଳିତ ରୂପେ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଦେଖିଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ମିଳିତ ରୂପେ ପ୍ରଧାନମନ୍ତ୍ରୀଙ୍କ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମ କାର୍ଯ୍ୟକ୍ରମ ଦେଖିଥିଲେ। ଚଳିତ ବର୍ଷ ସୂଚନାର ଯୁଗ କୁହାଯାଉଥିବା ବେଳେ ଶିଖିକି କରିବା, ଲର୍ଣ୍ଣିଂ ବାଇ ଡୁଇଂ ଉପରେ ନୂତନ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଅଛି ବୋଲି କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 2020 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେବା ପରେ ପିଲାଙ୍କ ପାଠ ପଢ଼ିବା ଓ ପଢ଼ାଇବା ବ୍ୟବସ୍ଥାରେ ହୋଇଥିବା ପିଲାମାନଙ୍କ ବୌଦ୍ଧିକ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଥିବା ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳ ସୂଚନା ଦେଇଥିଲେ। ହରଭଙ୍ଗା ବ୍ଲକ ଅଞ୍ଚଳରେ ଆଜି ଲଗାଣ ବର୍ଷା ହୋଇଛି। ଛତ୍ରଙ୍ଗ ହରଭଙ୍ଗା ରାସ୍ତାର ସଗଡ଼ିଆ ପୋଲ ଉପରେ ବର୍ଷା ଜଳ ପ୍ରବାହିତ ଫଳରେ ଆଜି ଯାତାୟାତ ବନ୍ଦ ରହିଛି। ପ୍ରବଳ ବର୍ଷା ଫଳରେ ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଯୋଗୁଁ ଯାତାୟାତ ବନ୍ଦ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଫଳରେ ଅନେକ ନାଳ ଓ ଛୋଟ ଛୋଟ ନଦୀଗୁଡ଼ିକରେ ହଠାତ୍ ପାଣି ମାଡ଼ି ଆସିବାରୁ ଯାତାୟାତ ବନ୍ଦ ରହିଛି। ଛତ୍ରଙ୍ଗ ହରଭଙ୍ଗା ରାସ୍ତାର ସଗଡ଼ିଆ ପୋଲ ଉପରେ ପାଣି ଚାଲିଥିବା ବେଳେ ଚାରିଛକ ଛତ୍ରଙ୍ଗ ପୂର୍ତ୍ତ ରାସ୍ତାର ବାଇଶିପଡା ପୋଲ ଉପରେ ପାଣି ଆସିଛି। ଫଳରେ ଯାତାୟାତ ବିଚ୍ଛିନ୍ନ ହୋଇଥିବାରୁ ଶତାଧିକ ଗାଡ଼ି ମଟର ଅଟକି ରହିବା ସହ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ କେତେକ ସ୍ଥାନରେ ଘର ଭାଙ୍ଗିବା, ପାଚେରୀ ଭୁଶୁଡ଼ିବା, ଡ୍ରେନେଜ୍ ସୁବିଧା ନଥିବାରୁ କୃତ୍ରିମ ପୋଖରୀ ହୋଇ ଘର, ଦୋକାନ, ସ୍କୁଲ ଭିତରକୁ ପାଣି ପଶିଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।